ମାଆଙ୍କର ଆଗମନରେ ବି ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି। ଅଜିତ ସାର୍ ବି ଗାଇଲେ ଭଜନ, ହାତ ଲେଖା ଭଜନ, ଆଉ ମୁଁ ତ ମାନେ ଶୁଣିକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା, ମାନେ ତାଙ୍କେ ଯେଉଁ ସୁନ୍ଦର କଣ୍ଠରେ ଗାଇଲେ।
ତୁ ଯୁଗେ ଯୁଗେ ତୁ ନାନା ରୂପେ ଦୁଷ୍ଟ ନାଶି ପାଳୁ ସୃଷ୍ଟି। ଜୟ ମା ଆଦିଶକ୍ତି, ଜୟ ଜୟ ମା ଦୁର୍ଗାବତୀ, ଜୟ ମା ଆଦିଶକ୍ତି, ଜୟ ଜୟ ମା ଦୁର୍ଗାବତୀ।
ମୁଁ ଭାବିନି ଯେ ପ୍ରତିଦିନ ଚ୍ୟାନେଲ୍ ହେଉଛି ମୋର ପାଇଁ ମାଆର କୋଳ ସମାନ। ତ ଯେପରି ମାଆକୁ ନିନ୍ଦା କରିବା ମୋ ପାଇଁ ଯେ ମାନେ ରୌରବ ନର୍କକୁଣ୍ଡ ଠାରୁ ମଧ୍ୟ ଅଧିକ ଅତ୍ୟଧିକ ପାପ କହିଲେ ଅତ୍ୟୁକ୍ତ ହେବ ନାହିଁ। ତ କେହି କେହି କୁହନ୍ତି ଯେ ଛୋଟ ଚ୍ୟାନେଲ୍ ଆଉ ଏମିତି, ତାଙ୍କ ସହିତ ମୁଁ ବହୁତ ଯୁକ୍ତିତର୍କ ମଧ୍ୟ କରିଛି, ଛୋଟ ଚ୍ୟାନେଲ୍ ଆଉ କ'ଣ ଏମିତି ସେମିତି। ମୁଁ କହିଲି ଚାଲ, ଛୋଟ ହେଲେ ବି ମଧ୍ୟ ମୋ ମାଆ ମୋରି ପାଇଁ ସେ କଲା ପରି ବିଧାତାଙ୍କ ସମାନ।
ଅନ୍ୟ ଭକ୍ତି ଗୀତ ସେଇଥିରେ ଆସିବାକୁ ଯାଉଛି ବହୁତ ଜଲ୍ଦି, ଜୟ ମା ଆଦିଶକ୍ତି। ବିନତୀର ହାତ ଲେଖାରୁ ତାର ତାରିକ ଅଜିଜ ଭାଇ ଗୀତଟିଏ ଗାଇଛନ୍ତି ଆଣ୍ଡ ଶିବନ ଭାଇଙ୍କର ଡିରେକ୍ସନ୍ ଦ୍ୱାରା ଏସବୁ ହେଇପାରିଛି। ଆଣ୍ଡ ତା ସହିତ ସବୁଠୁ ବଡ଼ କଥା କହିବି, ବିନତୀ ଯାହାଙ୍କୁ ପାପା ବୋଲି କହିଛି, ଯାହାଙ୍କୁ ବାପା ବୋଲି କହିଛି, ଆଣ୍ଡ ସେଇ ବାପା ଏବେ ବି ମୋ ସହିତ ଅଛନ୍ତି, ମାନେ ଅଶୋକ ସାର୍ ଅଛନ୍ତି। ଅଶୋକ ସାର୍ ନଥିଲେ ତ କିଛି ବି ହେଇପାରିନଥାନ୍ତା ମୋତେ ଯାହା ଲାଗେ। ଆଣ୍ଡ ବିନତୀ, କେମିତି ଲାଗୁଛି ଆଜି ମାଆଙ୍କର ଗୀତ? ମାଆଙ୍କର ଏତେ ସୁନ୍ଦର ଗୀତଟିଏ ହେଇଛି ନା, ଆପଣମାନେ ଶୁଣିଲେ ମାଆଙ୍କୁ ହିଁ ଫିଲ୍ କରିବେ, ସେଇ ଗୀତରେ କାନ୍ଦିବେ। ଯେମିତି ଜଗନ୍ନାଥଙ୍କର ଗୀତଟିକୁ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ଜଗନ୍ନାଥଙ୍କ ଗୀତରୁ ଯେମିତି ଆପଣମାନେ ନିଜକୁ ପାଆନ୍ତି ଆଣ୍ଡ ସେଥିରେ ପୁରା ଭାବବିହ୍ୱଳ ହେଇଯାଆନ୍ତି, ସେମିତି ମାଆଙ୍କ ଗୀତଟି, ମା ଆସିଛନ୍ତି ଆଶ୍ୱିନ ମାସରେ, ତ ମାଆଙ୍କ ଗୀତଟି ଶୁଣିବି ଆପଣ ସେମିତି ଭାବବିହ୍ୱଳ ହେଇଯିବେ। ମୋ ସହିତ ବିନତୀ ଅଛି ଆଣ୍ଡ ଅଶୋକ ସାର୍ ଅଛନ୍ତି, ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କରିବା। ବିନତୀ, କେମିତି ଲାଗୁଛି?
ନମସ୍କାର। ଯେମିତି କହିଲା ପରି ଯେତେବେଳେ ମାଆଙ୍କର ଆଗମନ ହେଉଛି ଧରାଧାମକୁ, ତ ଧରତୀ ମାତା ଆନନ୍ଦ ହେଇକି ଯେମିତି ମାଆଙ୍କର ସ୍ୱାଗତ କରୁଛି, ମାନେ ସବୁଜ ରଙ୍ଗରେ ତୋରଣ ଟାଣିକି। ତ ଆମେ ତ ଧରତୀ ମାଆଙ୍କ କୋଳର ସନ୍ତାନ ଆମେ ତ ମାଆଙ୍କର ଆଗମନରେ ସଭିଙ୍କର ମନ ପ୍ରାଣ ଯେମିତି ଫୁଲ ଫୁଟା ହସ ଇଏ ମାନେ ଫୁଟିଯାଏ। ତ ମାଆଙ୍କର ଆଗମନରେ ବି ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି। ଆଉ ଯେମିତି କହିଲା ପରି ସେ କରୁଣାମୟୀଙ୍କର ମାନେ ଦିବ୍ୟ ଲାବଣ୍ୟ ମୂର୍ତ୍ତି ଦଶମୀ ତିଥି ହେଲେ ଦର୍ଶନ ମିଳିବ, ଯେମିତିକି ଚର୍ମ ନେତ୍ରରେ ମାଆଙ୍କର ଦିବ୍ୟ ମୂର୍ତ୍ତି ଦର୍ଶନ ଲାଭ କରିବାକୁ ମିଳିବ, ଏ ତ ଜୀବନର ବଡ଼ ସୌଭାଗ୍ୟ। ତ ବହୁତ ଖୁସି ବି ଲାଗୁଛି। ଆଉ ଆଜି ତାରିଖ ଅଜିତ ସାର୍ ବି ଗାଇଲେ ଭଜନ, ହାତ ଲେଖା ଭଜନ, ଆଉ ମୁଁ ତ ମାନେ ଶୁଣିକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା, ମାନେ ତାଙ୍କେ ଯେଉଁ ସୁନ୍ଦର କଣ୍ଠରେ ଗାଇଲେ। ତ ଦର୍ଶକଙ୍କ ଉପରେ ଡିପେଣ୍ଡ ଯେମିତି ମାନେ ସେମାନଙ୍କୁ କିପରି ଲାଗିବ। ମୁଁ ଆଗରୁ ବି କହି ଆସିଥିଲି ଯେ ମାନେ ମୋ ଖୁସିରେ ମୁଁ ଖୁସି ନୁହଁ, ଯେମିତି ଦର୍ଶକଙ୍କ ଖୁସିରେ ହିଁ ଖୁସି। ତ ଭଲ ପାଇବା ଆଉ ମାନେ ତାଙ୍କ ଉପରେ ଡିପେଣ୍ଡ, ସେମାନେ ଯେତିକି ମାତ୍ରାରେ ଭଲ ପାଇଲେ ସେଇ ଖୁସି ହିଁ ମୋ ପାଇଁ କହିଲା।
ସାର୍, କ'ଣ କହିବେ? ଆଜି ପୁଣି ଆଉ ଗୋଟେ ଗୀତଟିଏ ଆପଣ ବିନତୀର ହାତ ଲେଖାରୁ, ତାରିକ ଭାଇଙ୍କ କଣ୍ଠରୁ ପୁଣି ଆମେ କିଛି ଦିନ ପରେ ଶୁଣିବୁ ସେଇ ମାଆଙ୍କର ଗୀତଟିଏ। କେମିତି ଥିଲା ଆଜି ଆପଣଙ୍କର ଝିଅର ହାତ ଲେଖାରୁ ଯେଉଁ ଗୀତଟି ଆପଣ ଶୁଣୁଥିଲେ ସେଇ ଷ୍ଟୁଡ଼ିଓରେ ବସି, କେମିତି କ'ଣ ଫିଲ୍ ହେଉଥିଲା?
ମୋର ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପ୍ରତିଦିନ ଟିଭିକି ମୋର ଅଶେଷ ଅଶେଷ ଧନ୍ୟବାଦ। ଯେପରି ପିଲାଟି ଅସୁବିଧାରେ ଥିଲା, ମୁଁ ତାଙ୍କ ଦ୍ୱାରା ପିଲାଟିକି ହେଲ୍ପ କରିପାରିଲି, ସେଟା ବହୁତ ଖୁସି ଲାଗୁଛି। ଗୀତଟି ବହୁତ ଭଲ ହେଇଛି। ଗୀତଟିକି ମ୍ୟୁଜିକ୍ ଦେଇଛନ୍ତି ଶିବନ ସ୍ୱାଇଁ, ଗାଇଛନ୍ତି ତାରିକ ଅଜିତ। ଗୀତଟି ବହୁତ ସୁନ୍ଦର ହେଇଛି, କଷ୍ଟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
ବିନତୀ, ବାପା ନଥିଲେ ବୋଲି ବହୁତ କାନ୍ଦୁଥିଲ, ଆଜି ସେଇ ବାପା ତୁମକୁ ହାତ ଧରିକି ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି ଆଣ୍ଡ ଗୋଟେ ଗୀତ ପରେ ଗୀତ ତୁମର ଦର୍ଶକମାନେ ଶୁଣିପାରୁଛନ୍ତି, କ'ଣ କହିବ?
ମୁଁ ତ କହିଲା ପରି ଏ ତ ଗର୍ବ ନୁହଁ, ଗୌରବର କଥା। କହିଲା ପରେ ମୁଁ ଗୋଟେ ଦିନ ଯେମିତି କହୁଥିଲି ଯେ ସଂସାରରେ ସବୁ କିଛି ହଜିଗଲେ ଦୁବାରା ମିଳିଯାଏ, ଲେକିନ୍ ବାବା ମା ହଜେଇଲେ ଥରେ ଦୁବାରା ମିଳେନି। ତ ଯେମିତି କହିଲା ପରେ କେଉଁ ଜନ୍ମର କେଉଁ କୋଣରେ ଟିକେ ପୁଣ୍ୟ ଥିଲା, ଯାହାଫଳରେ କି ବାବା ମାନେ ନରଧାମ ଛାଡ଼ିକି ଗଲା ପରେ ବି ଦୁବାରା ସେ ସୌଭାଗ୍ୟ ପ୍ରାପ୍ତ ହେଲା ପରି ହେଲା। ମୋତେ କହୁଥିଲି ବାବାଙ୍କୁ ଗୋଟେ ଦିନ ଯେ ଆପଣ ମୋର କର୍ମର ପିତା ନୁହନ୍ତି, ଫେର ବି ଆପଣ ଧର୍ମର ପିତା। ତ ଯେପରି ପିତାର ଧର୍ମ ଯେ କନ୍ୟାର ସବୁ ଦାୟିତ୍ୱ ତୁଲେଇବେ ଏବଂ ତାଙ୍କର ଲାଜ ରକ୍ଷା କରିବାରେ ମଧ୍ୟ ତାଙ୍କର ମାନେ ପୂର୍ଣ୍ଣ ଯେପରି ଧର୍ମ କହିଲା ପରି, ତ ବାବାଙ୍କୁ ମଧ୍ୟ କହୁଥିଲି ଯେ ବାବା ମାନେ ମୁଁ ଆପଣ ମୋର ଧର୍ମର ପିତା, ତ ମୋ ଲାଜ ରଖିବାର ଆପଣଙ୍କର ମଧ୍ୟ ଦାୟିତ୍ୱ। ତ ଯାହାଙ୍କ ମାନେ ଯେମିତି କହିଲା ପରି ସାୟଦ ତାଙ୍କେ ନଥିଲେ ଯେ ଆଜି ମୁଁ ମାନେ ତାଙ୍କରି ଆଶୀର୍ବାଦ ବିନା ଯେମିତି କହିଲା ପରି ଆଜି ଏ ଦୁନିଆରେ ପହଞ୍ଚିବାଟା ମୋ ପାଇଁ ସମ୍ଭବପର ନଥିଲା। ଆଉ ତାଙ୍କରି ଚରଣ ତଳେ ମୁଁ ଚିରକୃତଜ୍ଞ ଆଉ ଚିରଋଣୀ କହିଲା ପରି ଯେମିତି ତାଙ୍କର ସେ ଯେଉଁ ଭଲ ପାଇବା, ତାଙ୍କର ଯେ ସହଯୋଗ, ନିଷ୍କାମ, ମାନେ ଲୋକ କିଏ ଅଛନ୍ତି କିଛି ଆଶା ଲାଳସା ରଖିକି, ମୁଁ ତ କହିଲା ପରି ମାନେ ଗୌରବ ମୋ ପାଇଁ ଯେମିତି କହିଲା ପରି ମାନେ କେଉଁ ଜନ୍ମରେ କି ପୁଣ୍ୟ ଥିଲା ତାଙ୍କ ପରି ବାବା। ମୁଁ ଗୋଟେ ଦିନ ତାଙ୍କୁ ବି କହୁଥିଲି, ବାବା ସାହିତ୍ୟ ସଂସାର ଯଦି ଆପଣଙ୍କ ପରିକା ହୃଦୟ ଯଦି ସବୁ କିଛି ହେଇଯାନ୍ତା, ଯୁଗ ଯେ କଳି ହେଇକି ରୁହନ୍ତାନି, ସତ୍ୟ ଯୁଗରେ ପରିଣତ ହେଇଯାଇଥାନ୍ତା। ଏମିତି ମାନେ ଯେଉଁଦିନ ମୋତେ ବାବା ବସଷ୍ଟାଣ୍ଡରେ ବସେଇବାକୁ ଆସିଥିଲେ, ମୁଁ ସେଦିନ ମଧ୍ୟ କହୁଥିଲି। ତ ତାଙ୍କରି ଯୋଗୁଁ ହିଁ ମୁଁ ଆଜି ଏମିତି ଦୁନିଆରେ ପରିଚିତ ହେଇପାରିଲି। ଆଉ ତାପରେ ଆଉ ପ୍ରତିଦିନ ଯେମିତି ଆଉ ଗୋଟେ ମୁଁ ଏମିତି କିଛି କଥା ବି ଶୁଣିବାକୁ ପାଉଛି। ତ ମୁଁ ସବୁ ମାନେ ଯେମିତି କହିଲା ପରେ ଗୋଟେ ମା ପାଇଁ, ସରି, ଗୋଟେ ସନ୍ତାନ ପାଇଁ ମା ଯେତେ ବି ଦୁଃଖୀ ହେଇଥାଉ, ଯେମିତି ମାଆର ପଣ ତ ବଡ଼ ଦେଉଳରେ ନେତ, କି ମାଆର କୋଳ ଯେ ସ୍ୱର୍ଗର ସୁଖଠାରୁ ମଧ୍ୟ ବଳିକି। ମୋ ପାଖକୁ ଏଇ ଯେ ଅଭିଯୋଗ ମଧ୍ୟ ଆସୁଛି ଯେ ମତଲବ କହିବା କଥା ନୁହଁ, କାହିଁକିନା ମୋତେ କହିଲା ବେଳେ ମୋ ହୃଦୟକୁ ବି କଷ୍ଟ ଲାଗୁଥିଲା, କିନ୍ତୁ ମଜବୁରି ମୋରି ପାଇଁ। ତ ଯେତେବେଳେ ମୁଁ ବଡ଼ ବଡ଼ ଚ୍ୟାନେଲମାନଙ୍କ ପାଖକୁ ଯାଇଥିଲି, ସବୁ କ୍ଷେତ୍ରରେ ମୁଁ ନିରାଶ ହେଇକି, ମାନେ ଆପଣ ତ ଜାଣିଛନ୍ତି, ମାନେ ଏବେ ଯେତେବେଳେ ମୁଁ ପ୍ରତିଦିନ ଯେମିତି ମୁଁ ଭାବିନି ଯେ ପ୍ରତିଦିନ ଚ୍ୟାନେଲ ହେଉଛି ମୋରି ପାଇଁ ମାଆର କୋଳ ସମାନ। ତ ଯେପରି ମାଆକୁ ନିନ୍ଦା କରିବା ମୋ ପାଇଁ ଯେ ମାନେ ରୌରବ ନର୍କକୁଣ୍ଡ ଠାରୁ ମଧ୍ୟ ଅଧିକ ଅତ୍ୟଧିକ ପାପ କହିଲେ ଅତ୍ୟୁକ୍ତ ହେବ ନାହିଁ। ତ କେହି କେହି କୁହନ୍ତି ଯେ ଛୋଟ ଚ୍ୟାନେଲ ଆଉ ଏମିତି, ତାଙ୍କ ସହିତ ମୁଁ ବହୁତ ଯୁକ୍ତିତର୍କ ମଧ୍ୟ କରିଛି, ଛୋଟ ଚ୍ୟାନେଲ ଆଉ କ'ଣ ଏମିତି ସେମିତି। ମୁଁ କହିଲି ଚାଲ, ଛୋଟ ହେଲେ ବି ମଧ୍ୟ ମୋ ମା' ମୋରି ପାଇଁ ସେ କଲା ପରି ବିଧାତାଙ୍କ ସମାନ। ତ କେହି କହିବେନି ଯେ ଛୋଟ ଚ୍ୟାନେଲ, ଯାହାଫଳରେ କି ଆରେ ସେ ଛୋଟ ଚ୍ୟାନେଲ ହିଁ ତ ମୋତେ ଦୁନିଆରେ ଆଜି ଚାଲିବା ଶିଖେଇଲା। ତ ତେଣୁକରି କେହି କହିବେନି ଛୋଟ କହିକି। ଆଉ ଗୋଟେ ମଧ୍ୟ କଥା ମ୍ୟାଡ଼ାମ୍ ମୁଁ ଶୁଣିଲି ଯେ କହିଲେ ଯେ ଆଜିକା ଡେଟ୍ରେ ତୁମେ ଭଜନ ଲେଖୁଛ ସତ, ଭଜନ ଚାଲିବାଟା ମୁସ୍କିଲ, ତ ଆଲବମ୍ ଆଜିକା ଡେଟ୍ରେ ବହୁତ ଚାଲିବ। ତ କାହିଁକି ଏସବୁ ଚିନ୍ତାଧାରା ଆସୁଛି ମନରେ ଯେ ଯେମିତି କହିଲା ପରେ ଭଜନ ଚାଲିବନି? ତ କେହି ସଂସାରରେ ଅଛନ୍ତି କି ଯେ ମାନେ ହରିଙ୍କ ପ୍ରାଣବାୟୁ ବିନା କେହି ବଞ୍ଚି ପାରିଛନ୍ତି କି? ତ ଭଗବାନଙ୍କୁ କାହିଁକି ମାନେ ଭଗବାନଙ୍କ ଭାବାଧାରାକୁ ଏତେ ହେୟ ଜ୍ଞାନ କାହିଁକି କେହି ମନେ କରୁଛନ୍ତି? ଯେପରି ଜ୍ଞାନୀ ମୁନି ମାନେ କହିଛନ୍ତି ମଧ୍ୟ ଯେ କିଛି ଜ୍ଞାନୀ ଠାରୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବ, ଅଜ୍ଞାନୀ ଠାରୁ ମଧ୍ୟ। ଯେମିତି ଯିଏ ଜଣେ ମୋତେ କହିଥିଲେ ଯେ କି ଭଜନ ଆଜିକା ଡେଟ୍ରେ ଏତେ ଚାଲିବନି, ହଁ, ସେମାନେ କହିବାର ମଧ୍ୟ କୌଣସି ସେଥିରେ ଭୁଲ ନାହିଁ, କାହିଁକିନା ଆଜିକା ଡେଟ୍ରେ ଯେମିତି କହିଲା ପରେ ଆମେ ସ୍ୱର୍ଗତ ପୂଜ୍ୟ ଶ୍ରୀ ଅରବିନ୍ଦ ମୁଦୁଲି ମଧ୍ୟ କହିଥିଲେ ଯେ ଯେମିତି କହିଲା ପରି ନାମ ମାତ୍ରକେ ଆମେ ହିନ୍ଦୁ ବୋଲାଉ, ଲେକିନ୍ ହିନ୍ଦୁର ମାନେ ଧର୍ମ ତ କ'ଣ ଆମେ ପାଳନ କରିନଥାଉ। ଇଏ ପ୍ରତ୍ୟେକ ସତ୍ୟ କଥା। ଯେମିତି ପ୍ରତ୍ୟେକ ଘରେ ଆଜିକା ଡେଟ୍ରେ ଭାଗବତ ଗୀତା ନଥାଉଛି, ଏମିତି ପ୍ରାୟ ଗୋଟେ ଗୋଟେ ଗୃହ ଅଛି ଯେ ଯେଉଁଥିରେ କି ତୁଳସୀ ଅଗଣା ମଧ୍ୟ ନଥାଉଛି। ତ ଭଗବାନଙ୍କୁ କାହିଁକି ଏତେ ହେୟ ଜ୍ଞାନ ମନେ କରୁଛନ୍ତି? ଆଉ ଯେମିତି କହିଲା ପରି ଭଜନ ଚାଲିବନି, ହଁ, ଏଇଟା ବି ସତ କଥା। ମୁଁ ତ ଜାଣିନି ଯେ ଚାଲିବ ୟା ନ ଚାଲିବ। ଆଜିକା ମାନେ ଭଗବାନଙ୍କର ଯେପରି ପୁଣ୍ୟ ଭାବ ଗଙ୍ଗା ଯଦି ଗୀତା ଭାଗବତ ଅଛି, ଏହା ନୁହଁ ତ ତାକୁ ତ ସମସ୍ତେ ପାଠ କରୁନାହାନ୍ତି। ଭଗବାନଙ୍କ ମୁଖ ନିଃସୃତ ଅମୃତବାଣୀ, ତ ମୋ ଭଜନକୁ ସମସ୍ତେ ଶୁଣିବେ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ଫିର୍ ବି ଯେମିତି ଭଗବାନଙ୍କ ହୃଦୟକୁ କଷ୍ଟ ହେଲା ପରିକି ତାଙ୍କୁ କୌଣସି ନିନ୍ଦନୀୟ ଶବ୍ଦ କେହି ଯେମିତି ପ୍ରୟୋଗ ନ କରନ୍ତୁ। ଆଉ ଇଏ ତ ଯେମିତି ସତ କଥା କହିଲା ପରେ ମୋର ଅନ୍ତରାତ୍ମା, ଯେମିତି ମୋ ଅନ୍ତରାତ୍ମାରେ ଯେତେ ମାନେ ମୋ ପାଖରେ କୌଣସି ଶକ୍ତି ନାହିଁ ଯେ ମୁଁ ଭଗବାନଙ୍କର ମହିମା ଗାନ କରିପାରିବି। ତାଙ୍କ କୃପା କରୁଣାରୁ ଆଜି ଯେଉଁ ଶବ୍ଦ ବି ମୋ ମୁଖରୁ ମାନେ ବାହାରୁଛି, ତ ସେ ଅନ୍ତର ଭିତରେ ସେ ମୋର ଅନ୍ତରାତ୍ମା କି ମୋର ପରମ ପୁରୁଷ ଯିଏ ବି ମୋତେ ପ୍ରେରଣା ଦେଲା ପରେ କହୁଛନ୍ତି, ଆମେ କହୁଛେ ନିଜକୁ ନିଜେ ଅନାଥ ବୋଲି ମନେ କରୁ କି ମାନେ ମୋର ଅନ୍ତରାତ୍ମା କହୁଛି ଯେ ଅନାଥ କାହାକୁ କୁହାଯିବ? ଯିଏ ମାନେ ପ୍ରକୃତରେ ଯିଏ ଜଗନ୍ନାଥଙ୍କୁ ଯିଏ ଆପଣାର ନ ମନେ କରିଛି କି ଜଗନ୍ନାଥଙ୍କୁ ଯିଏ ନାଥ ବୋଲି ଯିଏ ସ୍ୱୀକାର ନ କରିଛି, ୟାରେ ସଂସାରରେ ସେ ପ୍ରକୃତ ଅନାଥ ହେଉଛି ସିଏ। ଜଗନ୍ନାଥଙ୍କୁ ଯିଏ ନିଜର ନାଥ ମନେ ନ କରିଛି, ସଂସାରରେ ସର୍ବଶ୍ରେଷ୍ଠ ଅନାଥ ହେଉଛି ସିଏ। ତ ତେଣୁକରି ମାନେ ଜୀବନ ଯାତ୍ରା ପଥରେ ଭଗବାନଙ୍କର ଯେପରି ଆମେ ତାଙ୍କରି ମାନେ ପଥ ଅନୁସରଣ ନ ଯଦି ବା କରିପାରୁଛେ, ଲେକିନ୍ ସେଇ ପଥକୁ କେବେ ନିନ୍ଦା କରିବାନି। ଯେମିତି ମୋତେ କିଏ ଅଭିଯୋଗ କରୁଥିଲେ ଯେ ଭଜନ ଚାଲିବନି, ତ କାହିଁକି ଚାଲିବନି? ତ ଯେମିତି କହିଲା ପରି କୁହନ୍ତି ଯେ ଭଗବାନ, ହଁ, ତ ଏଇଆ ନୁହଁ ଯେ ମାନେ ହଁ, ଏଇଟା ବି ସତ କଥା ଯେ ମାନେ ସବୁ ଦର୍ଶକଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ। ତ କାହିଁକି ଆମେ ଭଲ ପାଇବାନି ଭଗବାନଙ୍କୁ? ଭଲ ପାଇବା ନ ପାଇବା, ଯେମିତି କହିଲା ପରେ ଆମର ଭାଗବତରେ ବି ଲେଖା ଅଛି, ହରି ବିମୁଖ ଯେଉଁ ପ୍ରାଣୀ ମାନେ ବଦନ ଥାଉ, କ'ଣ ସେଟା ଗୋଟେ କୁହନ୍ତି, ବଦନ ଥାଉ ହରିବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ତ ଭଗବାନଙ୍କର ଆମେ ଶ୍ୱାସ ନିଶ୍ୱାସ ଯେମିତି କହିଲା ପରେ ସାଧାରଣ କଥାରେ ଆମେ କହୁଛେ ଯେ ଜଣଙ୍କର ଖାଇବା ଜଣଙ୍କର ଗାଇବା। ତ ମାନେ ଆମେ ଯଦି ବଞ୍ଚିଛେ, ଯଦି ମାନେ ହରିଙ୍କ ପ୍ରାଣବାୟୁ, ଆମେ ପ୍ରାଣବାୟୁ ବିନା ତ କେହି ବଞ୍ଚି ପାରିବାନି। ତ ଭଗବାନଙ୍କ ବିନା କିପରି ବଞ୍ଚିବା ତାହେଲେ? ସେଇ ନିଶ୍ୱାସ ପ୍ରଶ୍ୱାସ ତ ସେଇ ହରି ବହୁଛନ୍ତି। ତ ମୋର ଗୋଟେ ଲେଖା ମଧ୍ୟ ଆସିବ, ଯେମିତି କହିଲା ପରି ଗୋଟେ ଲେଖା ମଧ୍ୟ ମୋର ଅଛି, ଆସିବ। ଯେମିତି କ'ଣ କି ଯେଉଁ ଭଗବାନଙ୍କୁ ଯେ ହେୟ ଜ୍ଞାନ କରୁଛନ୍ତି ସଂସାରରେ, ସେ ଗୀତରେ କ'ଣ ଲେଖା ଅଛି ମୋର ଯେମିତି, ମାଟି ଘଟ ପରାଏ ପିଣ୍ଡ ଶରୀର, ପିଣ୍ଡ ମଧ୍ୟେ କୃଷ୍ଣ ପରାଣ। ମାଟି ଘଟ ପରାଏ ପିଣ୍ଡ ଶରୀର, ପିଣ୍ଡ ମଧ୍ୟେ କୃଷ୍ଣ ପରାଣ। କୃଷ୍ଣ ଛନ୍ତି ବୋଲି ରହିଛି ଜୀବନ, ତା ବିନା ଅଟକେ ସ୍ପନ୍ଦନ। ଭାବ ଭାବରେ ଭାବ ଭାବ, ଭାବ ଭାବରେ ଭାବ ଭାବ, କୃଷ୍ଣ ବିନା ଏ ଶରୀର ଶବରେ ମନ ଭଜ ଭଜ ଭଜରେ ମନ ଭଜ, ରୂପ ମାଧୁରୀ କୃଷ୍ଣ କେଶବରେ ମନ ଭଜ। ତ ମାନେ ଭଗବାନ କୃଷ୍ଣ ଅଛନ୍ତି ବୋଲି ଯେମିତି ମାନେ ଆମେ ନିଜ ଯେମିତି କହିଲା ପରେ ଗୋଟେ ଆମର ହିନ୍ଦୀରେ ଶବ୍ଦ ଅଛି, ଯେମିତି କହିଲା ପରି अपना जान से प्यारा बड़ा कुछ नहीं है। ତ ମାନେ ଏ ଜୀବନକୁ ଯଦି ଆମେ ଭଲ ପାଉଛେ କି ଆମ ଶରୀରକୁ ଯଦି ବା ଭଲ ପାଉଛେ, ତ ସେଇ ଶରୀର ଭିତରେ ସେଇ କୃଷ୍ଣ କି ସେଇ ହରି ଜଗନ୍ନାଥ ଅଛନ୍ତି ବୋଲି ଆଜି ଆମେ ଜୀବିତ ଅଛେ। ତ ଆମେ ନିଜ ଶରୀରକୁ ଯେହେତୁ ଭଲ ପାଉଛେ, ତ ହରିଙ୍କୁ କାହିଁକି ନ ଭଲ ପାଇବା? ଆରେ ଯେଉଁଦିନ ଯେମିତି ମାନେ କହିଲେ ଭାବ ଭାବରେ ଭାବ, କୃଷ୍ଣ ବିନା ଏ ଶରୀର ଶବ। ତ କୃଷ୍ଣ ଭଗବାନଙ୍କ ବିନା କି ହରିଙ୍କ ବିନା ଏ ଶରୀର ଶବ, ମାନେ ଯେତେବେଳେ କି ଆମର ନିଶ୍ୱାସ ବନ୍ଦ ହୋଇଯାଏ, ସେତେବେଳେ ଆମେ ଶବରେ ପରିଣତ ହୋଇଯାଆନ୍ତି କି ସଂସ୍କାର କରାଯାଏ କି ଯାହା ବି କରାଯାଏ। ତ ଭଗବାନଙ୍କୁ କେହି ହେୟ ଜ୍ଞାନ ନ ମନେ କରନ୍ତୁ ଆଉ ଭଗବାନଙ୍କ ଆରାଧନା ସମସ୍ତେ କରନ୍ତୁ। ଆଉ କ'ଣ ବା କହିବି, ଯେମିତି କହିଲା ପରି ମୁଁ ତ ଯେମିତି କହିଲା ପରି ମାନେ ଅଶିକ୍ଷିତ, ଆଉ ଯେମିତି କହିଲା ପରି ମୁଁ ତ ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା ମଧ୍ୟ ମୋର ଅଛି। ଯେମିତି ଜ୍ଞାନ ବୋଲି ଦୁଇଟା ଶବ୍ଦ ଯେମିତି ମୋ ପାଇଁ ଯେମିତି ସାତ ସ୍ୱପ୍ନ ବା ମୋତେ ଅଗୋଚର, ଯେମିତି ଅଗୋଚର, ଯେମିତି କିଛି ଜଣା ହିଁ ନାହିଁ। ତ ମୁଁ କ'ଣ ବା ବଖାଣିବି, ଯାହା ଅଳ୍ପ କିଛି ଯେମିତି ମୁଁ କେଉଁଠି ଶିକ୍ଷା ବି ଏମିତି କି ମ୍ୟାଡ଼ାମ୍, ମୁଁ କେଉଁଠି ଯେମିତି ଗୁରୁଦେବ କି କୌଣସି ମାନେ ଶିକ୍ଷା ଗୁରୁକୁଳ କି ଏମିତି ମୋ କେଉଁଠି ବି ଶିକ୍ଷା ମୁଁ ଲାଭ କରିନି। ଯାହାକି ମାନେ ସେ ପୁରାଣ ପୋଥି ଯାହା ବି ପଢ଼େ, ବାପାଙ୍କର ଯାହା ଉପଦେଶ ତାକୁ ହିଁ। ତ ମୋ ପାଖରେ ଏମିତି କିଛି କହିବାର ଇଏ ବି ତାତ୍ପର୍ଯ୍ୟ ଶୈଳୀ ମଧ୍ୟ ନାହିଁ ଯେ ମୁଁ କାହାକୁ କିଛି କହିକି ଯେମିତି ଜ୍ଞାନ ପ୍ରଚାର କରିବା। ତ ଏତିକି ଯେ ଦୁଃଖ ଲାଗେ ଯେ କେହି ଯେମିତି ମାନେ ମୋ ପ୍ରଭୁଙ୍କୁ କେହି ନିନ୍ଦନୀୟ କଲା ପରି କଥା କହିଲେ ଯେମିତି, କାହିଁକି ନା ମୁଁ ତାଙ୍କୁ ପ୍ରେମ କରୁଛି, ଯେମିତି ତାଙ୍କୁ କେହି ନିନ୍ଦା କଲେ ମୋତେ ସହିବା କଷ୍ଟ ହୋଇଯାଏ। ତ ମୁଁ ଏଥର ଯେତେବେଳେ ଗୀତ ରିଲିଜ୍ ହେଇକି ଗଲା, ମୋତେ ଯିଏ କହିଲେ ତ ଚାଲିବନି ଏତେ, ମୁଁ କହିଲି ମୁଁ ଆଉ ବି କଥା ଯେ ମୋର ଲେଖାରେ ମଧ୍ୟ ଏଇଆ ଅଛି ଯେ କିଏ ଶୁଣୁ କି ନ ଶୁଣୁ ମୋର ଭଜନ, ତୁମ ପାଇଁ ନୀତି ନୀତି, ତୁମ ପାଇଁ ଗୁଣୁ ଗୁଣୁ ନୀତି ମୋ ମନ, ତୁମେ ଖାଲି ଶୁଣ ହରି ଡେରି ହେ କାନ। ତ ମୋର ଭଜନ ଇଏ ଯେ କେହି ନ ବି ଶୁଣିଲେ ସେଥିରେ ଯେମିତି କହିଲା ପରି ଜଣେ ସାଧୁ କହିଥିଲେ, ହରି ପ୍ରେମୀକୁ ଜନ୍ମ ଆଉ ମୃତ୍ୟୁ ଦୁଇ ସମାନ। ଯେମିତି ଜନ୍ମ କାଳ ମଧ୍ୟରେ ଯେମିତି ତାକୁ ଆନନ୍ଦ ମିଳେ, ମୃତ୍ୟୁ ମଧ୍ୟ ସେମିତି, ମାନେ ମୃତ୍ୟୁ ଦେବୀଙ୍କ କୋଳ ମଧ୍ୟ ତା ପାଇଁ ସେଇ ସ୍ୱର୍ଗ ସୁଖ ସମାନ। ତ କିଏ ଶୁଣନ୍ତୁ ୟା ନ ଶୁଣନ୍ତୁ, ଇଚ୍ଛା ତ ଯେମିତି କହିଲା ପରେ ମଣିଷ ତ ମାଟିରୁ ଆକାଶ ପର୍ଯ୍ୟନ୍ତ ସ୍ୱପ୍ନ ଦେଖେ, ସ୍ୱପ୍ନ ସାକାର କରିବାର ତ ହରିଙ୍କ ଉପରେ। ତ ତେଣୁକରି ମୁଁ ନିମିତ୍ତ ମାତ୍ର, ଯେମିତି କହିଲା ପରି ସେ କରି କରାଉଛନ୍ତି ସେହି, ତା ବିନୁ ଆନଗତି ନାହିଁ। ତ ତାଙ୍କେ ହିଁ କରୁଛନ୍ତି। ଆଉ ତାଙ୍କରି କୃପା ଦୃଷ୍ଟି ଯେତେବେଳେ ନ ହେଇଥିଲା, ଦିନ ଥିଲା ମୁଁ କେତେ ଗିଡ଼ିଗିଡ଼ାଉଥିଲି, କେତେ କଲବଲ ହେଇକି ଏପଟ ସେପଟ ଧାଉଁଥିଲି। ତ ତାଙ୍କରି କୃପା ଦୃଷ୍ଟି ହେଲା, ଯେମିତି ଭଗବାନ ସେଦିନ ମଧ୍ୟ କହୁଥିଲେ କାହା ମାଧ୍ୟମ ଦେଇକି ଯେମିତି ଆଜିକି ମୋର ମା କୋଳ ହେଲେ ଯେମିତି ପ୍ରତିଦିନ ଟିଭି, ଆଉ ଯେମିତି ମୋତେ ହାତ ଧରିକି ଚାଲିବା ଶିଖେଇବା, ଯେମିତି ଅଶୋକ ବାବା ମୋତେ ମାନେ ଧର୍ମର ପିତା ହେଇକି। ତ ଆହୁରି ଯେମିତି ଏବେ ତ ସହଜେ ଦଶହରା ପାଇଁ ମାଆଙ୍କର ଉପଲକ୍ଷେ ମଧ୍ୟ, ଆଉ ସେଦିନ ମଧ୍ୟ ମୁଁ କହୁଥିଲି ମାନେ ମାଆଙ୍କର ଏମିତି ବହୁତ ଗୀତ ମଧ୍ୟ ଲେଖା ଅଛି। ଆଉ ସେଥିମଧ୍ୟରୁ ମୋତେ ଅଧିକ ସୁନ୍ଦର ଲାଗେ, ମୁଁ ସେଦିନ ସତ୍ୟଜିତ ସାର୍ଙ୍କୁ ମଧ୍ୟ ଦେଖାକୁ କହୁଥିଲି, ତ ମୁଁ ଚାହୁଁଛି ସେଇଟା କିଛି ଗାଇକି ଶୁଣେଇବାକୁ। ଆସ ଆସ ମାତା ଦୁର୍ଗେ ଅବତରୀ, କଳିଯୁଗ ମହିଷାକୁ ଦିଅ ମାରି। ଆସ ଆସ ମାତା ଦୁର୍ଗେ ଅବତରୀ, କଳିଯୁଗ ମହିଷାକୁ ଦିଅ ମାରି। ମା ସିଂହବାହିନୀ ଶକ୍ତି ସ୍ୱରୂପିଣୀ, ମା ସିଂହବାହିନୀ ଶକ୍ତି ସ୍ୱରୂପିଣୀ, ତୁମେ ଥାଇ ନାରୀ ମାନ ଯାଉଛି ସରି, ସରଗୁ ମରତେ ଆସ ତ୍ରିଶୂଳ ଧରି, ମା ସରଗୁ ମରତେ ଆସ ତ୍ରିଶୂଳ ଧରି। ନାରୀ ପରା ମାତା ତୁମ ସୃଷ୍ଟିର ସଞ୍ଚାର, ତଥାପି ନାରୀ ଉପରେ କେତେ ଅତ୍ୟାଚାର। କେମିତି ଦେଖି ସହୁଛ ମା ଦୁଷ୍ଟ ନାଶିନୀ, ରଖ ଲାଜ ନାରୀ ନ ହୁଅନ୍ତୁ କଳଙ୍କିନୀ। ତୁମେ ଲକ୍ଷ୍ମୀ ସରସ୍ୱତୀ ତୁମେ କାଳୀ, ଶାନ୍ତ ସ୍ୱରୂପିଣୀ କେବେ ଭୟଙ୍କରୀ। ମାତା ନାରାୟଣୀ ନାରୀ ଶିରୋମଣି, ତୁମେ ଥାଇ ନାରୀ ମାନ ଯାଉଛି ସରି। ସରଗୁ ମରତେ ଆସ ତ୍ରିଶୂଳ ଧରି, ମା ସରଗୁ ମରତେ ଆସ ତ୍ରିଶୂଳ ଧରି। ଏମିତି ତ ମାତା ବି ତ ଯେମିତି କହିଲା ପରି, ସେ ଯେମିତି ମାଆଙ୍କର ଶରଣ, ମାନେ ଯେମିତି ଆଜି ଯେଉଁ ଗୀତରେ ଯେଉଁ ରିଲିଜ୍ ହେଲା, ତ ସେଥିରେ ଯେମିତି ଲେଖା ଅଛି ଲାଷ୍ଟ ପଦରେ ଯେମିତି ଏ ସୃଷ୍ଟିରେ ତୋର କୃପା ଆକାଶର ଛାଇ। ତ ଏମିତିକି ମତଲବ ଯେତେବେଳେ ଦ୍ୱାପର ଯୁଗର କଥା, ଯେମିତି ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଅବତାର ନେବାକୁ ପଡ଼ିଲା, ସେ ମାନେ ବିଶ୍ୱର ବିଧାତା ହେଇକି ମଧ୍ୟ ସେଇ ଦେବୀଙ୍କର ଆଶ୍ରିତ ହେଇଥିଲେ। ଯେତେବେଳେ ଯୋଗମାୟାଙ୍କ ଦ୍ୱାରା ହେଇକି ଗର୍ଭହରଣ ହୋଇକି ଭଗବାନ ଅଷ୍ଟମ ଗର୍ଭରେ ଯେତେବେଳେ ସ୍ଥାନ ପାଇଥିଲେ, ତ ସେଇ ମାଆଙ୍କର କୃପା ବିନା ଏ ସଂସାର ଯେମିତି ରଥ ହିଁ ଚାଲିବନି। ତ ମାଆଙ୍କର କୃପା ଏ ସଂସାର ହେଉଛି ଆକାଶର ଛାଇ। ଆଉ ମାତା ଯେମିତି ନାରୀଙ୍କର ସ୍ୱରୂପ, ଆଦିଶକ୍ତି ମାତା ନାରୀଙ୍କ ସ୍ୱରୂପ, ସେଇ ମାତା ନାରାୟଣୀ ଏବଂ ନାରୀଙ୍କର ଶିରୋମଣି। ତ ଆଜିକା ଡେଟ୍ରେ ମୋତେ ମାନେ ଏଇ ଯେଉଁ ଲେଖା ଅଛି ମୋର, ମାନେ ସରଗ ମର୍ଦ୍ୟାସ ତ୍ରିଶୂଳ ଧରି ନାରୀ ପାଇଁ ଯେଉଁ ଅତ୍ୟାଚାର ମଧ୍ୟ, ମୁଁ ତ ଛୋଟ ଝିଅ ଫେର ବି ଜାଣିନି, ବେଳେବେଳେ ସବୁ ଦେଖିବାକୁ ମଧ୍ୟ ମିଳେ। ତ ଯେମିତି କଳିଯୁଗର ମହିଷାକୁ ମାତା ବି ଆସିକି ବିନାଶ କରନ୍ତୁ, ଏବଂ ଯେପରି ସତ୍ୟଯୁଗରେ ମାତା ଆସିଥିଲେ ତ୍ରିଶୂଳ ଧରିକି ଯେମିତି ମହିଷାକୁ ବିନାଶ କରିବା ପାଇଁ, ସେତେବେଳେ ମଧ୍ୟ ମହିଷାସୁର ଏପରି ଥିଲେ କି ମାତାଙ୍କୁ ମଧ୍ୟ କୁଦୃଷ୍ଟିରେ ମଧ୍ୟ ଦେଖିଥିଲେ। ତ ମାତା ବି ଅବତାର ହେଇକି ଆସନ୍ତୁ ଏବଂ କଳିଯୁଗର ମହିଷାକୁ ବିନାଶ କରିକି ନାରୀଙ୍କର ଲାଜ ରଖନ୍ତୁ। ସେଇ ନାରୀ ଶିରୋମଣି ମାତା ନାରାୟଣୀ, ତାଙ୍କରି ଚରଣ ତଳେ ଯେମିତି କୋଟି ମାନେ ପ୍ରଣାମ। ଆଉ ମାତାଙ୍କର ଆଗମନରେ ଯେମିତି ଧରା ପୁଲକିତ ହେଉ ଏବଂ ସଭିଙ୍କର ମନ ପ୍ରାଣରେ ଫୁଲ ଫୁଟା ହସ ଝରି ପଡ଼ୁ, ମାଙ୍କ ଚରଣ ତଳେ ଏହି ଅଳି।
ସାର୍, ମୁଁ ଜାଣିବାକୁ ଚାହିଁବି ଏଇ ବିନତିର ହାତ ଲେଖା ଗୀତଟି ଯେଉଁଟା ଆଜି ତାରିକ ଭାଇ ଗାଇଛନ୍ତି, କେବେ ରିଲିଜ୍ ହେବ?
ଏଇଟା ଆପଣଙ୍କର କାଲି ରିଲିଜ୍ ହେଇଯିବ, କାଲି ସନ୍ଧ୍ୟା 6ଟାରେ ରିଲିଜ୍ ହେବ।
କେଉଁ ଚ୍ୟାନେଲରେ ରିଲିଜ୍ ହେବ? ଆପଣ ଆପଣଙ୍କ
ଅନ୍ନ ଭକ୍ତି ଗୀତ ଆଉ
ବିନତିର ମଝିରେ ଆପଣ ଗୋଟେ ଲିଙ୍କଟିଏ ପଠାଇଥିଲେ, ବିନତିର ଫଟୋ ସେଥିରେ ୟୁଜ୍ ହେଇଥିଲା। କାହିଁକିନା ମୁଁ ଆପଣଙ୍କୁ ବି କହି ରଖୁଛି, ବିନତି ଗାଉଛି, ସମସ୍ତଙ୍କ ପାଇଁ ଏପର୍ଯ୍ୟନ୍ତ ଗାଇନି। ସେ କେବଳ ଅଶୋକ ସାର୍ଙ୍କ ଯେଉଁ ଅନ୍ନ ପ୍ରଡକ୍ସନ୍ ସେଇ ଇଏରେ ଗାଉଛି, ସେଇ ପ୍ରଡକ୍ସନ୍ରେ ସେ ଗୀତଟିଏ ଏବେ ଗାଉଛି। ସବୁ ଗୀତ, ପ୍ରାୟତଃ ଗୀତ ଏବେ ତାର ସେଇଥିରେ ହିଁ ଆସିବ, ସେଇଥିରେ ସେ ଗାଉଛି। କାହିଁକିନା ତାର ଏବେ ରିସେଣ୍ଟଲି ଗୋଟେ ଫଟୋ ଟିକେ ଆମ ପ୍ରତିଦିନ ଟିଭିରୁ ଫଟୋଟିଏ ନେଇକରି ତାକୁ ଥମ୍ବନେଲରେ ରଖାଯାଇଛି, ଭ୍ୟୁ ପାଇଁକି ଅବଶ୍ୟ ମୋତେ ଲାଗୁଛି। କାହିଁକିନା ତାର କୌଣସି ପ୍ରକାର ହାତ ଲେଖା କେହି ବି ନେଇନାହାନ୍ତି, କେବଳ ଅର୍ଣ୍ଣବ ସାର୍ଙ୍କ ଅର୍ଣ୍ଣବ ପ୍ରଡକ୍ସନରେ ଅଶୋକ ସାର୍ଙ୍କ ଇଏରେ ହିଁ ଆପଣ ଜାଣିପାରିବେ ଆଣ୍ଡ ସେଇଥିରୁ ହିଁ ଶୁଣିପାରିବେ। ଯେମିତିକି ଆଧୁନିକ ଆସିଲେ ଅର୍ଣ୍ଣବ ପ୍ରଡକ୍ସନରେ ଆପଣମାନେ ଶୁଣିପାରିବେ, ଭକ୍ତି ଗୀତ ଆସିଲେ ଯେମିତି ଅର୍ଣ୍ଣବ ଭକ୍ତି ଗୀତ ଅଛି, ସେଥିରେ ଆପଣ ଭକ୍ତି ଗୀତ ଗୁଡ଼ିକ ଆପଣ ଶୁଣିପାରିବେ, ଭଜନ ଗୁଡ଼ିକ ଶୁଣିପାରିବେ। ସାର୍, କ'ଣ କହିବେ?
ବିନତି କେବେ ଏପର୍ଯ୍ୟନ୍ତ କେଉଁ ଚ୍ୟାନେଲ୍ ପାଇଁ ଗୀତ ଲେଖିନି ନା ଅବିକା ଟାଇମ୍ ଆସିଲେ ଅଲଗା ଚ୍ୟାନେଲରେ ତା'ର ଗୀତ ଦେବେ ସିଏ ଲେଖିକି। କିନ୍ତୁ ଅବିକା ଯେପର୍ଯ୍ୟନ୍ତ ଅଛି ମୁଁ ତା ଅନ୍ନ ଭକ୍ତି ଗୀତ, ଅନ୍ନ ପ୍ରଡ଼କ୍ସନ୍ ଦୁଇଟା ଜାଗାରେ ତାଙ୍କର ହାତ ଲେଖା ଆସିବ। ଭଲ ଭଲ ସେ ଆଗକୁ ଯେହେତୁ ସମସ୍ତେ ଚାହୁଁଛନ୍ତି କି ବିନତିର କିଛି ଆଲବମ୍ ଗୀତ ଆସୁ, ନିଶ୍ଚୟ ଆଗକୁ ଆସିବ। ବହୁତ ଅଳ୍ପ ସମୟ ଭିତରେ ଭଲ ନାଁ କରା ସିଙ୍ଗର ତାଙ୍କ ଗୀତ, ତାଙ୍କ ଲେଖାରେ ଗୀତ ଗାଇବେ। କିନ୍ତୁ ଏଇଟା ମୁଁ ଓଡ଼ିଶାବାସୀକୁ ଜଣାଇ ଦେବାକୁ ଚାହୁଁଛି, ବିନତି ଏଇଭଳିଆ ପିଲା ଅଛି, ସିଏ କେବେ କାହାକୁ, ଦେଖନ୍ତୁ ତା'ର ଦେହ ପ୍ରକାଶ କରି ହେଉନାହିଁ, ତା ଦେହଟା ବହୁତ ଖରାପ ଅଛି, କିନ୍ତୁ ସିଏ କେବେ କାହାକୁ କହୁନି କି ମୋତେ ସାହାଯ୍ୟ କରନ୍ତୁ, ଟଙ୍କାଟା ଦାନ କରନ୍ତୁ, ସିଏ କହୁନାହିଁ। ସିଏ କହୁଛି ମୋ ଲେଖାଟାକୁ ଓଡ଼ିଶାବାସୀ ଶୁଣନ୍ତୁ, ମୋତେ ସେଇ ଦେଖିକିନା ଶୁଣିକିନା ଯେତେ ଭ୍ୟୁ ବଢ଼ିବ ତା'ର ସେବାରେ ଲାଗିବ, ତା'ର ଟ୍ରିଟମେଣ୍ଟରେ ଲାଗିବ। ଆପଣମାନଙ୍କୁ ଏତିକି ଅନୁରୋଧ, ତା'ର ଗୀତଟାକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନିଶ୍ଚୟ ତା'ର ଆଗକୁ ସେ ବଢ଼ିପାରିବ।
ବିନତି, କ'ଣ କହିବ? ଯେମିତିକି ତମର ଫଟୋ ନେଇକି ଯେତେବେଳେ ସେ ଯେଉଁ ଲିଙ୍କଟି ମୋତେ ତୁମେ ବି ପଠେଇଥିଲ, ଦିଦି ମୋ ଫଟୋ କିଏ ୟୁଜ୍ କରିକିରି ଏମିତି ଗୋଟେ, ମୁଁ କିନ୍ତୁ ସେ ଗୀତଟି ଲେଖିନି କି ମୁଁ ତାଙ୍କୁ ଦେଇନି କିଛି, କ'ଣ କହିବ?
ମୁଁ ଏଠି ସେ ଫଟୋକୁ ଦେଖିକି ଯେମିତି କହିଲା ଭଳି ଯେମିତି କ୍ରୋଧିତ ହେଇଯିବା, ତ ମୁଁ କ୍ରୋଧିତ ହେଇନି କି ମୋ ମନରେ କୌଣସି ଭାବ ଏଇ ସେ ମାନେ କ୍ରୋଧର କୌଣସି ଶବ୍ଦ ହିଁ ନାହିଁ। ଲେକିନ୍ ଇଏ ସତ୍ୟ କଥା ଯେ ସେ ଗୀତଟା ମୋର ନାହିଁ। ଯିଏ ବି କାହିଁକି ନା ଯେପରି ମାନେ ମୋର ଦୁଃଖ ଦେଖିକି ଯେମିତି ମାନେ ମୋ ଆଖିର ଅଶ୍ରୁ, ଲେକିନ୍ ମୋ ଅଶ୍ରୁଧାର ସେମାନେ ମୋତେ ପୋଛୁଛନ୍ତି, ମାନେ କଥା ନିଜ କଥାରେ କି ନିଜର ସାନ୍ତ୍ୱନାରେ ମୋ ଆଖି ଲୁହ ଯେଉଁ ପୋଛୁଛନ୍ତି, ସେମାନେ କ'ଣ ଦେଖିବେ ଯେ ଝିଅର ଗୀତ ହେଇଥିବେ। କିନ୍ତୁ ମୁଁ କହି ଆସିଥିଲି ଯେ ମାନେ ମିଥ୍ୟାକୁ ନେଇକି ଯେତେବେଳେ ମୁଁ କେତେବେଳେ ଯେମିତି ପ୍ରଦର୍ଶନ ଦେଖେଇବିନି, କାହିଁକି ନା ସେ ଗୀତଟା ମୋର ହାତ ଲେଖା ନୁହଁ। ତ ଯିଏ ବି ଭାବିବେ ଯେ ଏଇଟା ବିନତୀରେ ଲେଖା ହେଇଥିବ, ତ ତେଣୁକରି ମାନେ ମୁଁ ମିଥ୍ୟାଚାରୀ ହେବାକୁ ଚାହୁଁନାହିଁ। ଆଉ ଯେଉଁମାନେ ବି ଫଟୋ ଆଡ଼୍ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଖରାପ ବି ଭାବୁନି। ଲେକିନ୍ ଯିଏ ମାନେ ଦର୍ଶକ ଦେଖିବା ଲୋକ କହିବେ ଯେ ବିନତୀର ଗୀତ ସେଇଟା, କିନ୍ତୁ ମୋର ଗୀତ ନୁହଁ। ତ ତେଣୁକରି ମିଛ ଯେମିତି ମାନେ ମୋର ନେଇକି କୌଣସି ମିଛ ଯେମିତି କିଛି କାମ ନ ହଉ। ହଁ, ଯେଉଁଟା ବି ହେବ, ଯେମିତି ପ୍ରତିଦିନ ଟିଭି ଯେମିତି ମାନେ ମୋର ମାଆର ସମାନ, ମାଆର କହିଲେ ମାନେ ଦୁନିଆରେ ଚାଲିବା ମାନେ ଯେଉଁ ମାନେ ଆଜିକା ଡେଟ୍ରେ ଯେଉଁ ପହଞ୍ଚି ଯେଉଁଠି ସେ ମୋର ମାନେ ମା' ହାତ ଧରିକି ଚଲେଇବା ଶିଖେଇଲା ପରି। ତ ଫଟୋକୁ ଯେଉଁ ଆଡ଼୍ କରିଛନ୍ତି, ଯଦି ବି ବା କିଛି କଲେ, ହଁ ଚାଲ ଠିକ୍ ଅଛି। ମୋତେ ସେ ଗୀତ ମୁଁ ଶୁଣିଲା ପରେ ବି ମୁଁ ଅନୁଭବ କଲି ଯେ ମାନେ ମୋର ଦୁଃଖ ଦେଖିକି ମାନେ ସେମାନେ ବୋଧେ ଲେଖିଛନ୍ତି, ମୁଁ ଏହା ଅନୁଭବ କଲି। କ'ଣ ସେ ଭିତରେ ତାଙ୍କ ହୃଦୟରେ କ'ଣ ମୁଁ ଜାଣିନି, କିନ୍ତୁ ଯଦି ବି ବା ଆଡ଼୍ କଲେ ତ ପ୍ରତିଦିନ ଟିଭିକୁ ଜଣେଇବେ କି ତାପରେ ଆଡ଼୍ କରିବେ, କିଛି ଅଭିଯୋଗ କିଛି ନାହିଁ।
ବିନତି, ଆଜି ଯେଉଁ ଗୀତଟି ହେଇଛି, ସେଇ ଗୀତରୁ ଦୁଇ ପଦ ମୁଁ ତମ କଣ୍ଠରୁ ଶୁଣିବି।
ସତ କହିବାକୁ ଗଲେ ଯେମିତି ଗୀତଟା ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ପୋଜିସନ୍ରେ ଦେଇଛନ୍ତି, ଯେମିତି ମାନେ ଶିବନ ଭାଇ, ଆଉ ଗୀତ ଗାଇବି, ବଟ୍ ଯେମିତି କହିଲା ପରି ମୋର ମଦର ଟ୍ୟୁନିଂ ଅଲଗା ଅଛି, ମାନେ ସେମାନେ ସ୍କେଲ୍ ଅନୁଯାୟୀ ପକେଇବେ।
ମଦର ଟ୍ୟୁନ୍ ଯାହା ବି ଅଛି ସେଇଥିରୁ ଦେବି।
ଶାନ୍ତ କମନୀୟ ହୋଇ ତୁହି ମା ଆସିଛୁ ଦଶହରାରେ, ସୁଖର ଲହରୀ ପଡ଼ୁଛି ଉଛୁଳି ଆଜି ଏଇ ଧରାରେ। ଶାନ୍ତ କମନୀୟ ହୋଇ ତୁହି ମା ଆସିଛୁ ଦଶହରାରେ, ସୁଖର ଲହରୀ ପଡ଼ୁଛି ଉଛୁଳି ଆଜି ଏଇ ଧରାରେ। ତୁ ସବୁ ମନେ ସବୁ ପ୍ରାଣେ, ତୁ ସବୁ ମନେ ସବୁ ପ୍ରାଣେ, ବୁଣି ଦେଉ ସୁଖ ଶାନ୍ତି। ଜୟ ମା ଆଦି ଶକ୍ତି, ଜୟ ମା ଦୁର୍ଗାବତୀ, ଜୟ ମା ଆଦି ଶକ୍ତି, ଜୟ ମା ଦୁର୍ଗାବତୀ।
ଯେଉଁ ଜଗନ୍ନାଥଙ୍କର ଗୀତଟିଏ ସତ୍ୟଜିତ ଭାଇ ଗାଇଥିଲା, ତାପରେ ତମେ ଘରକୁ ଯାଇଥିଲ, ଗାଁ ଲୋକ ସବୁ କ'ଣ କହିଥିଲେ?
ଗାଁରେ ତ ମତଲବ ଖୁସି, ଯେମିତି କହିଲା ପରି ମୁଁ ଗତ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲି, ଖୁସି ହେଉଛନ୍ତି। ଯେମିତି କହିଲା ପରି ଆମ ପରିକା ଗାଁ ଆଉ ଆମ ପରିକା ମାନେ ଅତି ଦୁଃଖୀ ଗରିବ ଘର, ଯେମିତି କହିଲା ପରି ଦୁନିଆ ଆଗରେ ପରିଚିତ ହେବା, ତ ଇଏ ଯେମିତି କହିଲା ପରି କ'ଣ ମୋ ପାଖରେ ତ କୌଣସି ଶବ୍ଦ ନାହିଁ। ସମସ୍ତେ ବହୁତ ଖୁସି ହେଉଥିଲେ। ଆଉ ଏମିତିକି ଆମ ସାନ ଭଉଣୀ ମାନେ ଯାହାକୁ ମୁଁ ମ୍ୟାରେଜ୍ କରେଇଛି, ସିଏ ଆସିଥିଲା ଆଉ ମୋତେ ଏମିତି କହୁଥିଲା, ମାନେ ସିଏ ମାନେ ବିତିଥିବା ଦିନକୁ ନେଇକି କହୁଥିଲା କି ଦିଦି, ଦିନ ଥିଲା ଆମେ ଏମିତିକି ବାବାଙ୍କ ସହିତ, ମୁଁ ଯେଉଁଟାକି ମୁଁ ସତ ପ୍ରକାଶ ବି କରିନି ଆଜି ପର୍ଯ୍ୟନ୍ତ। ଦିନ ଥିଲା ଏମିତି ଯେ ମାନେ ପେଟ ପୋଷିବା ପାଇଁ ମାନେ ଯେଉଁ ବାବାଙ୍କର ଆମର ଝାଳ ଯେଉଁ ଆମ ମୁହଁରେ ଆହାର ହେଉଥିଲା, ସେ ବାବାଙ୍କ ସହିତ ଆମେ ପେଟ ପୋଷିବା ପାଇଁ ମାନେ ବାବା ମାନେ ଏତେ କଷ୍ଟ କରିକି ଆମକୁ ପାଳିଛନ୍ତି ଯେ ଯେଉଁଟା ମୁଁ ବଖାଣ ବି କରିନାହିଁ। ଆଉ ସାୟଦ ସେଇ କଥା ଯେମିତି କିଏ ମାନେ ଇମୋସନାଲ୍ ହେଇକି କାଳେ ବାହାରେ କହିବେ, ମୁଁ ଚାହୁଁଛି ସେଇ ସ୍ଥିତି ସବୁ ଯେତେବେଳେ ଆପଣ ଘରକୁ ଯିବେ କହିବି, ସେଇଆ ଭାବୁଛି। କେବେ ଠାକୁରଙ୍କ କୃପା ଦୃଷ୍ଟି ହେବ, ଯେମିତି ଭଙ୍ଗା ଚାଳ କୁଡ଼ିଆରେ ଯେତେବେଳେ ହରିଙ୍କ ପାଦ ପଡ଼ିବ, ଏମିତି ଅନୁଭବ କରିବି ଯେତେବେଳେ ଆପଣମାନେ ଯିବେ ଆମ ଘରକୁ। ଆଉ ମୁଁ ତ କହିଥିଲି ମଧ୍ୟ କେବେ ବି ସମୟ ସୁବିଧା ଦେଖି ଆମ ଯେମିତି ଆମ ଘରକୁ ଆସନ୍ତୁ। ଆଉ ଆମ ସାନ ଭଉଣୀ ମଧ୍ୟ କହୁଥିଲା, ଦିଦି, ଦିନ ଥିଲା ଆମେ ଯେମିତି ବାବାଙ୍କ ସହିତ କୋଇଲା ବିକ୍ରି କରିବାକୁ ଯାଉଥିଲୁ, ଲେକିନ୍ ଆଜି ମତଲବ ଦୁନିଆ ଯେତେବେଳେ ଝିଅ ତୁମକୁ ସାରା ସଂସାର ଝିଅ ବୋଲି ମନେ କରୁଛି, ସେ ସମୟରେ ବାବା ନାହାନ୍ତି। ମାନେ ଯେଉଁ ଭଉଣୀକୁ ମୁଁ ମ୍ୟାରେଜ୍ କରେଇଛି, ସେ ଭଉଣୀ ଆସିକି କହୁଥିଲା, ଏବେ ବି ଅଛି ଘରେ ସିଏ ଅଛି, ଦିନ ଥିଲା ଦିଦି ବାବାଙ୍କ ସହିତ ଆମେ ଜଙ୍ଗଲ ବାଟ ଚାଲି ଚାଲି କୋଇଲା ବିକ୍ରି କରି ଯାଉଥିଲେ, ଲେକିନ୍ ଆଜି ତୁ କେଉଁଠି ପହଞ୍ଚିଲୁ। ମତଲବ ସିଏ ବହୁତ ମତଲବ ଖୁସିରେ ଏମିତି କାନ୍ଦି ପଡ଼େ। ଆଉ ମାନେ ଲୋକମାନେ ଝିଅକୁ ମଧ୍ୟ କହୁଥିଲେ ଯେ ତୋ ଦିଦି କାହିଁକି ଏମିତି ମାନେ ମିଡ଼ିଆ ଆଗରେ କାନ୍ଦୁଛି କାହିଁକି କ'ଣ, ଲେକିନ୍ ସିଏ ସେତେବେଳେ ମୁହଁରେ ତାଙ୍କର ଜବାବ ଦେଇଥିଲା ଯେ ମୋ ଦିଦିର ସ୍ଥିତି ସିଏ ଜାଣୁଛି, ମାନେ ତାର ଆଗ ପଛରେ ଏମିତି କହିଲା ପରି ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ଯେମିତି ପରିବାର ସପୋର୍ଟିଂ ଦରକାର। ଏମିତିକି ମୁଁ ତ ଆପଣଙ୍କୁ କହୁଥିଲି ମଧ୍ୟ, ମୋ ପରିବାର ବି ଯେମିତି ମାନେ ଧର ଗୋଟେ କଥା, ଧର ମୁଁ କୌଣସି ଜାଗାକୁ ଯିବି, ମୋତେ କିଏ 2 ପଇସା ଦେବ ଗାଡ଼ି ଫେୟାର, ଏମିତିକି ମାନେ ସେ ଭାର ମଧ୍ୟ ମୋ ଭାଇମାନେ ବି ଉଠେଇ ନାହାନ୍ତି। ମୁଁ କାହିଁ ମିଛ କଥା କହିବି? ତ ପ୍ରତି କ୍ଷେତ୍ରରେ ମୁଁ ଏକା ହିଁ ସଂଘର୍ଷ କରେ, ଯାହାଫଳରେ କି ଆମ ପିଙ୍କି ମଧ୍ୟ କହିଲା ଯେ ମୋ ଦିଦିର ଦୁଃଖ କଷ୍ଟ ସିଏ ଜାଣୁଛ, ଆମେ ଦେଖୁଛୁ, ତ ତୁମେମାନେ କ'ଣ ଜାଣିଲ ଯେ ସିଏ କାନ୍ଦିଲା ବୋଲି ତୁମକୁ ମାନେ ଦୁଃଖ ଲାଗିଲେ? ତୁମକୁ ଯଦି ଖୁସି ବି ଲାଗୁଛି ହସିପାର, ଯଦି ଦୁଃଖ ଲାଗୁଛି ଦୁଃଖୀ ହୁଅ, ଲେକିନ୍ ତା ଦୁଃଖ କାହାଣୀ ସିଏ ଜାଣୁଛି। ତ ତେଣୁକରି ସେ କାନ୍ଦିଲା ନ କାନ୍ଦିଲା ତୁମେମାନେ କାହିଁ ଅଭିଯୋଗ କରୁଛ, ଏମିତି କହିଥିଲା। ଆଉ ଖୁସି ବି ସମସ୍ତେ ହେଉଛନ୍ତି ପ୍ରାୟ। ଆଉ ରିସେଣ୍ଟଲି ଜଣେ ପୋଷ୍ଟ ମାଷ୍ଟର ଏମିତି ଆସନ୍ତି ପଇସା ବାନ୍ଧିବାକୁ, ସିଏ ଆସିକି ମାନେ ମୁଁ ପୂଜା କରୁଥିଲି, ଠାକୁର ଘରେ ଥିଲି, ଆଉ ପୂଜା କଲାବେଳେ ତ ମୁଁ ଆମେ ଡ୍ରେସ୍ ପିନ୍ଧିକି ମୁଁ ପୂଜା କରେନି, ମାନେ ଯେମିତି ପୂଜାର ନିୟମ ଅଛି ଶ୍ୱେତ ବସ୍ତ୍ର କିମ୍ବା ଗେରୁଆ ବସ୍ତ୍ର, ମୁଁ ମାନେ ଠାକୁର ମୋତେ ଅତି ପ୍ରିୟ ଲାଗେ ଧଳା ବସ୍ତ୍ର ପିନ୍ଧିକି, ମୁଁ ଲୁଗା ହିଁ ପିନ୍ଧିକି ପୂଜା କରେ। ସେ ପୂଜା କରି ମୁଁ ଠାକୁରଙ୍କୁ ଫୁଲ ଚଢ଼ଉଛି, ସିଏ ଆସିକି କହିଲେ ଦିଦି, ମାନେ ଆମ ଗାଁରେ ତ ଦୋକାନ ବି ନାହିଁ, ସିଏ ମାନେ ସୁନପାମ୍ପୁଡ଼ି ନା କ'ଣ ଆଣିକି କହିଲେ ଦିଦି, ମାନେ ଏତେ ଖୁସି ଲାଗିଲା କହିକି ଆସିକି ସେମାନେ ମୋତେ ମିଠା ବି ଦେଲେ କି ଆମ ଜିଲ୍ଲା ପାଇଁ ଗୌରବ କହିଲା ପରେ ସେ ପୋଷ୍ଟମାଷ୍ଟର ଭାଇ ଆଉ ମୋତେ ମିଠା ବି ଦେଲେ, ଆଉ ମୋ ସହିତ ସେଲ୍ଫି ମଧ୍ୟ ନେଇକି କହିଲେ। ମୁଁ କହିଲି ଭାଇ ଏ ଲୁଗା ପିନ୍ଧିଛ? କହିଲେ ଆମର ତ ଆଧ୍ୟାତ୍ମିକ, ଆମେ ତ ହରିଙ୍କୁ ପ୍ରେମ କରୁଛ, ବସ୍ତ୍ର ଧାରଣ କରିବନି ଆଉ କ'ଣ ମଡ଼େଲିଂ କହିଲା ପରି ଫଟୋ ମଧ୍ୟ ଉଠେଇକି ନେଲେ। ବହୁତ ମାନେ ପ୍ରାୟ ଖୁସି ହେଉଛନ୍ତି। ଆଉ ଯେମିତି
ମା ଏବେ କେତେ ଖୁସି?
ଯେମିତି
ଗୀତ ଶୁଣିଲେ?
ହଁ, ମା ତ ପୁରା ଆମର ନେଟୱାର୍କ ଆସେନି ଗୋଟେ ଜାଗାରେ, ମୁଁ ଲଗେଇଦେଲି ମୋବାଇଲଟା, ବସି ମାନେ ରାତି ସାରା ଖାଲି ଦେଖୁଥାଏ। ଯେମିତି ସାଗରର ଗଭୀରତାକୁ କିଏ ମାପିପାରିବ, ତ ମାଆର ହୃଦୟ ଯେମିତି ଆମେ ଯେପରି ଭଗବାନଙ୍କ ଚରଣ ଛୁଇଁବା ପାଇଁ ଆମେ ଯୋଗ୍ୟ ନୁହଁ, ତାଙ୍କର ମସ୍ତକକୁ ବା ଯିବା କିପରି, ତ ମାଆଙ୍କର ମନୋଭାବ ଭାଷା ଆମେ କିପରି ବୁଝିବୁ? ଯେମିତି ଫାଷ୍ଟ ଯେତେବେଳେ ଆସିଲି ମା ମାନେ ଏତେ କାନ୍ଦୁଥିଲେ କି ମାନେ ତୁ ଯାଉଛୁ ଝିଅ, ତୁ ଆସିବା ବାଟକୁ ମୁଁ ଅନେଇକି ବସେ, ଏମିତି କହିକି ମା ବି ବହୁତ ଖୁସି ହୁଅନ୍ତି। ମାନେ ସେ କେତେବେଳେ ଭାଷାରେ କିଛି ପ୍ରକାଶ କରିପାରେନି, ଯେମିତି କହିଲା ପରି ସାୟଦ ମୁଁ ଅନୁଭବ କରିପାରୁଛି, ମାନେ ତାର ମାନେ ସିଏ ଯେଉଁ ମତଲବ ମାନେ ଅକୁହା ଭାଷା ହିଁ ମୁଁ ତାର ବୁଝିପାରୁଛି। ବହୁତ ଖୁସି। ଆଉ ମୁଁ ତାକୁ ଯେମିତି କହିଲା ପରି ମୁଁ ଖାଲି ଏତିକି କହୁଛି ଯେମିତି ମା ତୋ ଆଶୀର୍ବାଦ ଖାଲି ମୋ ପାଖରେ ଥାଉ ସର୍ବଦା, ବାସ୍। ଯେମିତି ମା ତ ଯେପରି କହିଲା ପରି ଯାହାଙ୍କ ପାଇଁ ଦୁନିଆ ଦେଖୁଛି ମୁଁ, ଯାହାଙ୍କ ପାଇଁ ଆଜିକି ମାନେ ପରିଚିତ ଦୁନିଆରେ, ଯାହାଙ୍କର ରକ୍ତରେ ମୋର ଶରୀର ଗଢ଼ା, ତ ତାଙ୍କରି ଆଶୀର୍ବାଦ ସଦା ମୁଁ ଭିକ୍ଷା ଖାଲି କରୁଥାଏ ଯେମିତି।
ଶେଷରେ କ'ଣ କହିବ ଓଡ଼ିଶାବାସୀଙ୍କୁ, ଯେଉଁ ଓଡ଼ିଶାବାସୀ ତୁମର ପ୍ରଥମ ଗୀତଟିକୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଏଇ ଗୀତଟିକୁ ବି ବହୁତ ଭଲ ପାଇବା ଦେବେ, ଆଣ୍ଡ ମାଆଙ୍କର ପ୍ରତ୍ୟେକ ପେଣ୍ଡାଲରେ ମୁଁ ଚାହୁଁଛି କି ବିନତୀର ଏଇ ଗୀତଟି ବାଜୁ, ବିନତୀର ହାତ ଲେଖା ଗୀତଟି।
ଆଉ ଯେମିତି କହିଲା ପରି ମୁଁ ତ ମାତ୍ର ନିମିତ୍ତ ମାତ୍ର, ଯେମିତି ସମସ୍ତଙ୍କ ଦର୍ଶକଙ୍କର ଯେମିତି ମୁଁ କହୁନି ଯେ ମୋ ଗୀତ ଲେଖା ହାତ ମାନେ ହାତ ଲେଖା ଗୀତକୁ କେହି ଭଲ ପାଆନ୍ତୁ, କାହିଁକି ନା ସେଗୁଡ଼ା ମୁଁ ସେମିତି ଯଦି କହିଦେବି ଜବରଦସ୍ତି ଠେଲି ପେଲି କହିଲା ପରି, ତ ଭଲ ପାଆନ୍ତୁ ସମସ୍ତେ ମାଆଙ୍କର କୃପାକୁ, ମାଆଙ୍କର ଭାବକୁ, ମାଆଙ୍କର ଭକ୍ତିକୁ, ମାଆଙ୍କର ଭଜନକୁ ସମସ୍ତେ ଭଲ ପାଆନ୍ତୁ। ଆଉ ଯେଉଁଟା ବି ଏବେ ରିଲିଜ୍ ହେଇଛି, ଇଏ ସବୁ ମାନେ ଆମେ ଚାହିଁଲେ ହେଉନି, ଯେ କହିଲେ ମାଆଙ୍କର କୃପା କି ମାଆଙ୍କର ନିର୍ଦ୍ଦେଶ ଯୋଗୁଁ ଯଦି ମାନେ ଯାହାଙ୍କ କୃପା ବଳରେ ସାରା ସୃଷ୍ଟି ରଚନା ହେଉଛି, ତ ସେଇ ଆଦିଶକ୍ତିଙ୍କର ମହିମାକୁ ମା ମୁଁ କିପରି ଲେଖିପାରିବି? ତ ମାଆଙ୍କର କୃପା ଦୃଷ୍ଟି ହେଲା, ଏମିତି ବହୁତ ଗୁଡ଼ାଏ ମଧ୍ୟ ଲେଖା ଅଛି। ତ କେବେ ସେଇ ଆଦି ମାନେ ମାଆଙ୍କର କୃପାମୟୀଙ୍କର କରୁଣା କେବେ ହେବ, କେବେ ପ୍ରକାଶିତ ପାଇବ? ଏଇଟା ଗୋଟେ ସିନା ରିଲିଜ୍ ହେଇଗଲା, ତ ଆଉ ବାକି ମଧ୍ୟ ଅଛି। ତ ସେ ମାଆଙ୍କର ଯଦି ଇଚ୍ଛା ଇଙ୍ଗିତ ଯେତେବେଳେ ହେବ, ତ ଆହୁରି ମଧ୍ୟ ପ୍ରକାଶ ପାଇବ। ମୁଁ ଯେମିତି ଚାହୁଁଛି, ମୋର ଇଚ୍ଛା ଚାହିଁଦେଲେ ତ ସବୁକିଛି ଫୁଲଫିଲ୍ ହେଇଯିବନି। ଯେମିତି ଦଶହରା ପୂର୍ବରୁ ଯଦି କିଛି ହେଇଯାଆନ୍ତା ସବୁ ଆହୁରି କିଛି, ତ ଫେର୍ ବି ଯେତିକି ବି ମିଳୁଛି ସେତିକିରେ ବି ମୁଁ ସନ୍ତୁଷ୍ଟ। ବାକି ସବୁ ସମସ୍ତେ ଯେମିତି ଭଲ ପାଆନ୍ତୁ ଆଉ ଆଦରରେ ଶୁଣନ୍ତୁ, ମାଆଙ୍କୁ ପ୍ରେମ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆଉ କରୁଣାମୟୀ ତ ଯେମିତି ଶାନ୍ତ କମନୀୟ ହେଇକି ଧରାକୁ ଅବତରଣ କରୁଛନ୍ତି, ତାଙ୍କରି ଆଗମନରେ ଯେମିତି ସାରା ସଂସାର ହସି ଉଠୁ, ସଭିଙ୍କ ଉପରେ ମାଆଙ୍କର ପଣତ ଯେମିତି ଶିଶୁ ସନ୍ତାନ ଉପରେ ଥାଏ, ମାଆଙ୍କର କୃପା କରୁଣା ଯେମିତି ସକଳ ଜୀବ ସକଳ ପ୍ରାଣୀ ଉପରେ ଆକାଶ ଛାଇ ପରି ରହିଥାଉ, ଏହି ହିଁ ମୋର ପ୍ରାର୍ଥନା।
ସାର୍, ଆପଣ ଶେଷରେ କ'ଣ କହିବେ?
ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ, ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ, ନିଶ୍ଚୟ ବିନତୀର ଗୀତଟିକୁ ଶୁଣନ୍ତୁ। ତା'ର ଭାଗ୍ୟକୁ ଆପଣମାନଙ୍କ ହାତରେ ଅଛି, ଭାଗ୍ୟ ଆପଣ ହିଁ ପରିବର୍ତ୍ତନ କରନ୍ତୁ। ଆଉ ବିନତୀ ସିଏ ମୋ ଝିଅ ନାହିଁ, ସମଗ୍ର ଓଡ଼ିଶାବାସୀଙ୍କର ଝିଅ। ମୁଁ ଏତିକି କହୁଛି। ନମସ୍କାର।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆଣ୍ଡ କାଲି ସନ୍ଧ୍ୟାବେଳକୁ ବିନତୀର ହାତ ଲେଖା ପୁଣି ମାଆଙ୍କ ଉପରେ ଗୀତଟିଏ ଆସିଯିବ ଅର୍ଣ୍ଣବ ଭକ୍ତି ଗୀତରେ, ଆପଣମାନେ ନିଶ୍ଚିନ୍ତ ଶୁଣିବେ, ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.